ସମ୍ପନ୍ନ ହୁଅ ନା କାହିଁକି, ଦକ୍ଷ ଉଦ୍ୟୋଗୀ ହୁଅ ନା କାହିଁକି, ଯଦି ପିତାମାତାଙ୍କର ଇଷ୍ଟାନୁଗ ପରିପୂରକ ନ ହୁଅ, ପରିପାଳକ ନ ହୁଅ, ପରିପୋଷକ ନ ହୁଅ, ତୁମେ ସମଜଦାର ହେଇପାର, ପ୍ରାଜ୍ଞତା ତମଠାରୁ ବହୁତ ଦୂରରେ। ତେଣୁ ପିତାମାତାଙ୍କର ଗୁରୁତ୍ୱ କେତେ ଅଧିକ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନରେ ଦେଖିଲୁ। ଅନନ୍ତ ପିତୃଭକ୍ତି ମାତୃଭକ୍ତିର ପରାକାଷ୍ଠା। ଶ୍ରୀ ଶ୍ରୀ ବଡ଼ଦାଙ୍କ ଭିତରେ ଦେଖିଲୁ ପିତୃ ମାତୃଭକ୍ତି କଣ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଭିତରେ ମଧ୍ୟ ଦେଖିଲୁ, ବର୍ତ୍ତମାନ ଦେଖୁଛୁ ଆଚାର୍ଯ୍ୟ ଦେବଙ୍କ ଭିତରେ, ଏଇ ଯୋଉ ବଂଶ ପରମ୍ପରା ଭିତରେ ଦେଖୁଛୁ ଯେ ପିତୃ ମାତୃ ଭକ୍ତିଟା କଣ, ସେଇଟା ହିଁ ଆମେମାନେ ଅନୁଭବ କରୁଛୁ। ତେଣୁ ଏଇ ଯୋଉ ପ୍ରେତତ୍ୱର ମୁକ୍ତି ମୋର ମିଳିଛି, ସେଇଟା ହିଁ ମୋର ପିତାମାତାଙ୍କର ଚରମ ପରମ ଅବଦାନ। ପରମ ପ୍ରେମମୟ ଠାକୁରଙ୍କ ପାଖରେ ପଚରା ଯାଇଛି, ବାପା ମା ଯଦି ଜନ୍ମ କରିଦେଲେ ପୋଷଣ ପରିଚର୍ଯା ନ କରି, ଅନେକ ସମୟରେ ଦେଖାଯାଏ ବାପା ମା ଜନ୍ମ କରିଦେଇ କୋଉଠି କାହାକୁ ଦେଇ ଦିଅନ୍ତି, ପୋଷଣ ପରିଚର୍ଯା କରନ୍ତି ନାହିଁ, ତାହେଲେ ତାର ସେଇ ବାପା ମାଙ୍କ ପ୍ରତି କରଣୀୟ ଅଛି ନା ନାହିଁ? ଠାକୁର କହୁଛନ୍ତି, ସେ ପୋଷଣ ଦେଇ ନ ପାରନ୍ତି, ପରିଚର୍ଯା ନ କରିପାରନ୍ତି, ତାର ଭଲ ମନ୍ଦ ଖବର ବୁଝି ନ ପାରନ୍ତି, ତାକୁ ପାଠ ପଢେଇ ନ ପାରନ୍ତି, ତାକୁ ଡିଗ୍ରୀ ଡିପ୍ଲୋମା ଦେଇ ନ ପାରନ୍ତି, ତଥାପି ମନେ ରଖିବା ଦରକାର, ମୁଁ ଯେ ଏଇ ଜୈବୀ ସଂସ୍ଥିତିର ଆଧାର ଟିକକ ପାଇଛି, ମୁଁ ଯୋଉ ମଣିଷ ହେଇକି ଜନ୍ମ ନେଇଛି, ତାର ପ୍ରଚ୍ଛଦ ପଟରେ ତାଙ୍କର ଅନେକ ଜନ୍ମର ସୁକର୍ମ ତପସ୍ୟା, ତାର ଫଳସ୍ୱରୂପ ମୁଁ ଜନ୍ମ ନେଇଛି। ତେଣୁ ଏଇ ପ୍ରେତତ୍ୱର ମୁକ୍ତିଟା ବଡ କଷ୍ଟଦାୟକର କଥା। ଶ୍ରାଦ୍ଧ ତର୍ପଣ କାହିଁକି କରାଯାଏ? ପ୍ରେତତ୍ୱରେ ପିଣ୍ଡ ପାଣି ପିତୃପୁରୁଷଙ୍କୁ ନନ୍ଦନା ଦିଏ। ଏଇ ଯୋଉ ପ୍ରେତତ୍ୱରେ ପିଣ୍ଡ ପାଣି, ଠାକୁରଙ୍କର ବାଣୀ, ପିତୃ ପୁରୁଷଙ୍କୁ ନନ୍ଦନା ଦିଏ। ହା ହୁତାଶରେ ପ୍ରେତତ୍ୱ ଜଳା ପିଣ୍ଡ ପାଣିରେ ଘୁଞ୍ଚି ଯାଏ। ଏଇ ଯୋଉ ପ୍ରେତତ୍ୱର ଜଳା, ଠାକୁର କହୁଛନ୍ତି, ଏ ପ୍ରେତତ୍ୱ ମାନେ ଗୋଟେ ଅଶରୀରୀ। ଆମେ କେହି ଅଶରୀରୀ ହବାକୁ ଚାହାନ୍ତି ନାହିଁ।